ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଗଲା ଗୋଟେ ବହୁତ ବଡ଼ ଖୁସି ଖବର। ଏହି ଦିନଠାରୁ ବଢ଼ିବାକୁ ଯାଉଛି ସେମାନଙ୍କର ଦରମା। ସରକାର କଲେ ବଡ଼ ଘୋଷଣା। ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବଢ଼ିବା ସହିତ ମିଳିବାକୁ ଯାଉଛି ଏହି ସୁବିଧା। ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଗଲା ଗୋଟେ ବହୁତ ବଡ଼ ଖୁସି ଖବର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ବି ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ ଜାଣିଥିବେ ଯେ କିଛି ଦିନ ତଳେ ଅଙ୍ଗନବାଡ଼ି କର୍ମୀମାନେ ରାଜଧାନୀରେ ଆନ୍ଦୋଳନ କରୁଥିଲେ କି ସେମାନଙ୍କ ଦରମାରେ ବୃଦ୍ଧି କରାଯାଉ, ପିଲାଙ୍କ ପାଇଁ ଆସୁଥିବା ଖାଦ୍ୟ ଟଙ୍କାକୁ ବୃଦ୍ଧି କରାଯାଉ ଏବଂ ଅବସର ପରେ ସେମାନଙ୍କୁ ପେନ୍ସନ୍ ଦିଆଯାଉ ଏବଂ ଅବସର ପରେ ସରକାର ତାଙ୍କୁ କିଛି ଆର୍ଥିକ ସହାୟତା ରାଶି ମଧ୍ୟ ପ୍ରଦାନ କରିବା ନେଇ ସେମାନେ ଆନ୍ଦୋଳନ କରି ଆସୁଥିଲେ। ତେବେ ସରକାର ତାଙ୍କର ସମସ୍ତ ଦୁଃଖକୁ ଶୁଣିବାକୁ ଯାଉଛନ୍ତି ଏବଂ ତାଙ୍କର ସମସ୍ତ ଦାବିକୁ ପୂରଣ ମଧ୍ୟ କରିବାକୁ ଯାଉଛନ୍ତି। ଏକ ବିଶେଷ ସୂତ୍ରରୁ ଖବର ମିଳୁଛି ଯେ ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀମାନେ ଯେଉଁ 10,000 ଟଙ୍କା ପାଉଛନ୍ତି, ତାହା ଦରମା ବୃଦ୍ଧି ହେଇକି 18,000 ଟଙ୍କା ହୋଇଯିବ ଏବଂ ଯେଉଁ ସହାୟିକା ଭଉଣୀମାନେ ଯେଉଁମାନେ 5,000 ଟଙ୍କାର ଦରମା ପାଉଛନ୍ତି, ସେମାନଙ୍କ ଦରମାରେ ବୃଦ୍ଧି ହେଇକି ସେଇଟା 8,000 ଟଙ୍କା ହୋଇଯିବ। ଏହା ଏକ ବିଶେଷ ସୂତ୍ରରୁ ଖବର ମିଳୁଛି। କାରଣ ନା ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ଦାବି ଗୁଡ଼ିକୁ ରଖି ଆନ୍ଦୋଳନ କରିଆସୁଥିଲେ, ସେମାନେ ସେ ଆନ୍ଦୋଳନରୁ ଓହରି ଯାଇଛନ୍ତି। କାରଣ ସେମାନଙ୍କ ଦାବି ପୂରଣକୁ ନେଇ ସରକାରଙ୍କ ସହିତ କିଛି କଥାବାର୍ତ୍ତା ହୋଇଥିବାରୁ ସେମାନେ ସେ ଆନ୍ଦୋଳନରୁ ଓହରିଗଲେ। ତାପରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର୍ସ ଆସୋସିଏସନର ରାଜ୍ୟସଭା ନେତ୍ରୀ ଯିଏ ଅଛନ୍ତି କି ସୁମିତା ମହାପାତ୍ର, ସେ ମଧ୍ୟ ସୂଚନା ଦେଇଛନ୍ତି କି ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବଢ଼ାଇବାକୁ ନେଇ ଏବଂ ତାଙ୍କର ସମସ୍ତ ଦାବି ପୂରଣକୁ ନେଇ ଚିନ୍ତିତ ଅଛନ୍ତି ଏବଂ ମଧ୍ୟ ତାକୁ ପୂରଣ କରିବା ପାଇଁ ଯୋଜନା ମଧ୍ୟ କରୁଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି, ଅଙ୍ଗନବାଡ଼ି କର୍ମୀମାନଙ୍କର ଦାବି ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଏହା ଥିଲା ଆଜିର ଖବରଟି। ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।